492 ବର୍ଷର ସଂଘର୍ଷ ପରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ପ୍ରତୀକ ଏହି ମନ୍ଦିର 2024 ସୁଦ୍ଧା ପୂରା କରାଯିବ। ଏହି ବିଷୟକୁ ନେଇ ଆଜି କୋରାପୁଟ ଜିଲ୍ଲା ଜୟପୁର ହୋଟେଲ ଫ୍ଲେଭର୍ସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତର ସହପ୍ରାନ୍ତ କାର୍ଯ୍ୟବାହୀ ଶ୍ରୀ ହରିଶ୍ଚନ୍ଦ୍ର ପରିଡ଼ା, କୋରାପୁଟ ଜିଲ୍ଲା ଅଭିଯାନ ପ୍ରମୁଖ ଦୁର୍ଯ୍ୟୋଧନ ମାଳି, ସହ ପ୍ରମୁଖ ସୁଧାଂଶୁ ଶେଖର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କର କହିବା କଥା, ଓଡ଼ିଶାର ମୋଟ 53,845 ଗ୍ରାମ ମଧ୍ୟରୁ 41,000 ଗାଁର 50 ଲକ୍ଷ ପରିବାରରେ ଥିବା 3 କୋଟି ହିନ୍ଦୁମାନଙ୍କ ମନ୍ଦିର ନିର୍ମାଣାର୍ଥେ ସହଯୋଗ ନିଆଯିବ। ରିପୋର୍ଟ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ୍।
ଆମେ
ପରିଚୟ ଦିଅନ୍ତୁ ସାର୍।
ସାର୍, ଆପଣଙ୍କ ପରିଚୟଟା?
ହରିଶ୍ଚନ୍ଦ୍ର ପରିଡ଼ା, ଓଡ଼ିଶା ପଶ୍ଚିମ ସହପ୍ରାନ୍ତ କାର୍ଯ୍ୟବାହକ।
ସାର୍, ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଟିକେ କୁହନ୍ତୁ।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଛୁ ଯେ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାଷ୍ଟ୍ରପୁରୁଷ ଜନନାୟକ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଭୂମି ନିର୍ମାଣ ହେବ, ସେ ନିର୍ମାଣ ଆପଣମାନେ ସମସ୍ତେ ଜାଣିଥିବେ, କୋର୍ଟର ରାୟ ଆସିଲା ପରେ ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଏଗୁଡ଼ା ସବୁ ସଂଗ୍ରହ କରାଯିବ, ନିଧି ସଂଗ୍ରହ କରାଯିବ ଏବଂ ଜନସାଧାରଣ, ପ୍ରତ୍ୟେକ ସାଧାରଣ ଲୋକଙ୍କର ଆଉ ସହଯୋଗରେ ଏ ମନ୍ଦିର ନିର୍ମାଣ ହେବ। ସେଥିପାଇଁ ଆମେ ଅବିବାହିତ ଯେଉଁ କୋରାପୁଟ ଜିଲ୍ଲା ଅଛି, ବିଶେଷ କରି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏ ତିନିଟି ଜିଲ୍ଲା ନେଇକି ଆମର କୋରାପୁଟ ବିଭାଗ ଅଛି। ଏ ବିଭାଗ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ ଏଥିପାଇଁ ଯେ ଆଜି ନିଧି ସଂଗ୍ରହ କରାହେବ ପ୍ରତ୍ୟେକ ଗାଁରେ। ଆଉ ପ୍ରାୟ ଆମର ହିସାବରେ ପାଖାପାଖି 3000 ଗାଁ ଅଛି ଆମର ବିଭାଗରେ। ଆଉ 3000 ଗାଁରେ ସମିତି ବର୍ତ୍ତମାନ ହେଇଯାଇଛି, 80 ଭାଗ ଗାଁରେ ହେଇଯାଇଛି। ଆମେ ଆଶା କରୁଛୁ ପ୍ରତ୍ୟେକ ପରିବାରରେ ପହଞ୍ଚିବୁ। ପ୍ରତ୍ୟେକ ଲୋକଙ୍କ ଠାରୁ ଅତି କମରେ 10 ଟଙ୍କାଠୁ ଆରମ୍ଭ କରି ଯିଏ ଯାହା ସମର୍ପଣ କରିବେ, ତାକୁ ନେଇକି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି କରିବାର ଗୋଟେ ଚେଷ୍ଟା ଯୋଜନା ଚାଲିଛି ଆମର।
କେବେଠୁ ଆରମ୍ଭ ହେବ ସାର୍, କେବେ ସରିବ ସାର୍?
ଆମର ଏଇ ମାସ ଜାନୁଆରୀର 25 ତାରିଖ ଆରମ୍ଭ ହେଇକି ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏଇ ସଂଗ୍ରହ।
ଅତି କମରେ କେତେ ଟଙ୍କା ଜଣେ ନିଧି ଦେଇପାରିବ, କେତେ?
ଅତି କମରେ ଜଣେ 10 ଟଙ୍କା ଏବଂ ଅତି ବେଶୀରେ ଯିଏ ଯାହା ଦେଲେ। ସେ କଥା ବି କହୁଛୁ, ଆମର ଟୋକେନ୍ ପାଇଁ କେବଳ 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଏବଂ 2000 ଟଙ୍କା ଟୋକେନ୍ ଆସିବ। ତା ବାଦ ଯେଉଁମାନେ ଦେବେ, 20,000 ପର୍ଯ୍ୟନ୍ତ ଚେକ୍ ଦିଆଯିବ। 20,000 ପରେ ଯେଉଁମାନେ କାଟିବେ, ସେମାନେ ଚେକ୍ ଦେବେ, ଡ୍ରାଫ୍ଟ ଦେବେ କିମ୍ବା ଅନଲାଇନ୍ ଡିପୋଜିଟ୍ କରିକି ନମ୍ବରଟା ଦେଲେ ଆମେ ମଧ୍ୟ ତାଙ୍କୁ ଚେକ୍ ସେ ଅନୁସାରେ ଦେବୁ।
Thank you, thank you.
କିଏ ଆସିଛନ୍ତି ଆଜି ଏ ଯୋଉ ବୈଠକରେ ଜଣେଇବେ ଆଉ କିଛିଟା ଯୋଉ ରାମ ଜନ୍ମଭୂମିର ଭବ୍ୟ ମନ୍ଦିର ନିର୍ମାଣ ସେ ବିଷୟରେ ଟିକେ କହିବେ।
ମୁଁ ଶ୍ରୀ ସୁଧାଂଶୁ ଶେଖର ଜେନା, ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ନିଧି ସମର୍ପଣ ସମିତି କୋରାପୁଟ ଜିଲ୍ଲାର ସହପ୍ରମୁଖ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅତିଥି ଭାବରେ ଆମମାନଙ୍କ ଗହଣରେ ଉପସ୍ଥିତ ଥିଲେ ମାନନୀୟ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପରିଡ଼ା, ସହପ୍ରାନ୍ତ କାର୍ଯ୍ୟବାହକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଓଡ଼ିଶା। ଉଦ୍ଦେଶ୍ୟ ହେଉଛି ସାମ୍ବାଦିକ ସମ୍ମିଳନୀର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାଠାରେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଅଛି, ସେହି ମନ୍ଦିର ନିର୍ମାଣରେ ସମସ୍ତ ରାମ ଭକ୍ତମାନଙ୍କର ସମର୍ଥନର ଆବଶ୍ୟକ ଅଛି। କେବଳ ଅର୍ଥ ସଂଗ୍ରହ ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଜାଣିଥିବେ, 1989 ମସିହାରେ ରାମଶିଳା ନାମରେ ଏକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଭାରତବର୍ଷରୁ 2,50,000 ଗ୍ରାମରୁ ଇଟା ସଂଗ୍ରହ ହୋଇ ଅଯୋଧ୍ୟା ଅଭିମୁଖେ ଯାଇଥିଲା। ଏମିତି କଥା ନୁହେଁ କି ଅଯୋଧ୍ୟାରେ ଇଟା ମିଳିବନି, କିନ୍ତୁ ସମର୍ଥନର ଯେଉଁ ଆବଶ୍ୟକ ଥିଲା ହିନ୍ଦୁମାନଙ୍କର, ସେଇ ସମର୍ଥନ ସେଠାରେ ଜଣାପଡ଼ିଥିଲା। ତ ଠିକ୍ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ। କ'ଣ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ନା, ଇଏ ହେଉଛି ସାରା ବିଶ୍ୱର ଏକମାତ୍ର ଏକଇରଗୋଳା ମନ୍ଦିର, ଯେଉଁ ମନ୍ଦିର ନିର୍ମାଣ ଆଗରୁ ବିଧର୍ମୀମାନଙ୍କ ଦ୍ୱାରା ଭାଙ୍ଗିବାର ଷଡ଼ଯନ୍ତ୍ର କରାଯାଉଛି ଏବଂ ଆହ୍ୱାନ ମଧ୍ୟ କରାଯାଉଛି। ତ ସେହି ସମୟରେ ସାରା ହିନ୍ଦୁ ସମାଜକୁ, ସାରା ଭାରତବର୍ଷକୁ ଏକତ୍ରିତ କରିବା ପାଇଁ ଏହି ଅଭିଯାନର ଉଦ୍ଦେଶ୍ୟ।
ଧନ୍ୟବାଦ।